ସୌମ୍ୟା ଦାସ, ଭଦ୍ରକ ଜିଲ୍ଲା ଅର୍ଦ୍ଧନାରୀଶ୍ୱର କିନ୍ନର ସଂଘର ସଭାପତି ଅଛି। ରେନବୋ ଡେ ଯେଉଁ ହେଉଛି, ରେନବୋ ପ୍ରାଇଡ୍ ୱାର୍କ 2023 ହେଉଛି, ଏଇଟା ସାରା ବିଶ୍ୱରେ ଆଜି 2 ଜୁନ୍ ମାସରେ ପାଳିତ କରାଯାଏ। ତ ଆଜି ଆମର ଯେଉଁ ପାଳନ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ, LGBT କମ୍ୟୁନିଟିର ଯେଉଁ ଲୋକମାନେ ରହିଲେ, ସେମାନଙ୍କୁ କେମିତି ସୋସାଇଟିରେ ଆକ୍ସେପ୍ଟାନ୍ସ ରହିବ, ସେମାନଙ୍କୁ ନିଜ ପରିବାରରେ କେମିତି ଆକ୍ସେପ୍ଟାନ୍ସ ବଢ଼ିବ, ସୋସାଇଟିରେ ସେମାନଙ୍କୁ ଯେଉଁ ଅଣଦେଖା କରାଯାଉଛି, ଗୋଟେ ଭେଦଭାବ ଶିକାର କରାଯାଉଛି, ଲିଙ୍ଗଗତ ନେଇକରି, ଯୌନତା ନେଇକରି ଯେଉଁ ପ୍ରକାର ବ୍ୟବହାର କରାଯାଉଛି, ସେସବୁ ଜିନିଷରୁ କେମିତି ନିବୃତ୍ତ ରହିବେ ଆଉ ସେମାନଙ୍କୁ କେମିତି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଇନ ସେବା କ୍ଷେତ୍ରରେ କେମିତି ସମାନତା ଆସିବ, ସେମାନେ କେମିତି ସମାନ ସୁବିଧା ପାଇପାରିବେ, ସେଥିପାଇଁ ଆଜିର ଆମର ଏ ପ୍ରୟାସ।
ମ୍ୟାଡ଼ାମ୍, କେବେଠୁ ପାଳନ ହେଉଛି ଆଉ କେତେ ଆଜି ଆପଣଙ୍କ ସହିତ ସହଯୋଗରେ ଅଛନ୍ତି?
ଏଇଟା ପ୍ରାୟ ଆମର 2009 ପାଖରୁ ଆମର ଓଡ଼ିଶାରେ ପାଳନ କରାଗଲାଣି, କିନ୍ତୁ ଆମର ଜିଲ୍ଲା ୱାଇଜ୍ ଷ୍ଟେଟ୍ ଲେବୁଲରେ 2009ରୁ ପାଳନ କରାଗଲାଣି। ଜିଲ୍ଲା ୱାଇଜ୍ ଆମର ଗତ ଥରକ ପାଳନ କରାଯାଇଥିଲା, ଏଥରକ ନଗି ଆମର 2 ବର୍ଷ ହେଲା ପାଳନ କରାଯାଉଛି।
କେଉଁମାନେ ସହଯୋଗ କରୁଛନ୍ତି ଏଥିରେ?
ଏଥିରେ ଆମର trans man community, trans women community, Sathi organisation, Bhubaneswar pride work, ଆହୁରି ବହୁତ ଗୁଡ଼ିଏ ସଂସ୍ଥା ଅଛନ୍ତି, APPI, ଏମାନେ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି।
ଏହା କରିବା ଦ୍ୱାରା କ'ଣ ସମାଜରେ କୁସଂସ୍କାର ଦୂର ହେଇଯିବ?
ନିଶ୍ଚିତ ଭାବରେ ଆମେ ତ ଥରକରେ ଆମେ କହିପାରିବାନି ଯେ କୁସଂସ୍କାର ଦୂର ହେଇଯିବ ବୋଲି। ତ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଏସବୁ ଜିନିଷ ନିଶ୍ଚିତ ଭାବରେ ଦୂର ହୋଇପାରିବ, ଆଉ ସେଥିପାଇଁ ଦରକାର ଆମର ମନୋବଳ ଦରକାର।